ବାପ ପୁଅ ବିରାଟ ଶୋଭାଯାତ୍ରାରେ ଗଲେ, ହେଲେ ନାମାଙ୍କନ ପତ୍ର ଦାଖଲ କଲେ ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ ଜେନା ଏବଂ ତାଙ୍କ ପୁଅ ତଥା ବର୍ତ୍ତମାନର ବିଜେଡ଼ି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଖାନନଗର ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଥିଲା। ଶୋଭାଯାତ୍ରା ମଧ୍ୟ ହୋଇଥିଲା, କିନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ ନକରି ଫେରି ଆସିଥିଲେ ବାପା ପ୍ରତାପ ଜେନା ଏବଂ ପୁଅ ଅଙ୍କିତ ପ୍ରତାପ ଜେନା। ତେବେ ଏତେ ବଡ଼ ଆୟୋଜନ ପରେ ଅଙ୍କିତ ପ୍ରତାପ ଜେନା କାହିଁକି ନାମାଙ୍କନ ପତ୍ର ଦାଖଲ କଲେ ନାହିଁ, ତାହା ବର୍ତ୍ତମାନର ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ନାମାଙ୍କନ ପତ୍ର ଦାଖଲ ନ କରିଥିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, କିନ୍ତୁ ନାମାଙ୍କନ ପତ୍ର ସେ ଆଜି ଦାଖଲ କରିନାହାନ୍ତି। ଏକ ଶୋଭାଯାତ୍ରାରେ ଖାନନଗର ପଞ୍ଚମୁଖୀ ହନୁମାନ ନିକଟରୁ ବାହାରିଥିଲେ, କଟକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ଜିଲ୍ଲାପାଳଙ୍କ ଅଫିସରୁ ସେ ନାମାଙ୍କନ ପତ୍ର ଦାଖଲ ନ କରି ଫେରି ଆସିଛନ୍ତି। ତେବେ ଏତେ ବଡ଼ ଆୟୋଜନ ପରେ ଅଙ୍କିତ ପ୍ରତାପ ଜେନା କାହିଁକି ନାମାଙ୍କନ ପତ୍ର ଦାଖଲ କଲେ ନାହିଁ, ତା ବର୍ତ୍ତମାନର ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ନାମାଙ୍କନ ପତ୍ର ଦାଖଲ ନ କରିବାର କାରଣ ଅସ୍ପଷ୍ଟ ରହିଛି। ତେବେ ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, କିନ୍ତୁ ନାମାଙ୍କନ ପତ୍ର ସେ ଆଜି ଦାଖଲ କରିନାହାନ୍ତି। ଏକ ଶୋଭାଯାତ୍ରାରେ ଖାନନଗର ପଞ୍ଚମୁଖୀ ହନୁମାନ ନିକଟରୁ ବାହାରିଥିଲେ, କଟକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ଜିଲ୍ଲାପାଳଙ୍କ ଅଫିସରୁ ସେ ନାମାଙ୍କନ ପତ୍ର ଦାଖଲ ନ କରି ଫେରି ଆସିଛନ୍ତି। ତେବେ ଏତେ ବଡ଼ ଆୟୋଜନ ପରେ ଅଙ୍କିତ ପ୍ରତାପ ଜେନା କାହିଁକି ନାମାଙ୍କନ ପତ୍ର ଦାଖଲ କଲେ ନାହିଁ, ତା ବର୍ତ୍ତମାନର ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ନାମାଙ୍କନ ପତ୍ର ଦାଖଲ ନ କରିବାର କାରଣ ଅସ୍ପଷ୍ଟ ରହିଛି।